ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏ ସାର୍, ସାର୍, ମରିଗଲି ସାର୍, ମରିଯିବି ସାର୍, ମରିଯିବି ସାର୍, ମରିଯିବି ସାର୍, ମରିଯିବି।
ମାଡ଼ ହେଇନି, ମରିଯିବି ମରିଯିବି ହଉଛି। ହଁ, ବରଂ ଇଏ ସାଇବର ଚୋର ଚଳିବ। ହଁ, ତାଙ୍କୁ ଗୋଟେ କୌଣସି ପ୍ରକାର ଧରି ହେବ GPR SPR ପକେଇକିରି, ନେଟ୍ରେ ଖୋଜିକିରି। ଆଉ ତୁମକୁ ପାଇବା ମହାକଷ୍ଟ। କି ନିଶା ଖାଉଛ? ହଁ, ଏଇଠି ଅଛ, ଇଆଡ଼ୁ କୁଆଡ଼େ ପଳେଇ ଯାଉଛ ଖୋଜି ଖୋଜି ମଣିଷ। କଥାରେ ଅଛି, ପୋଲିସ ମାନେ ଚୋର ଡାଳ ଗଲେ ପୋଲିସ ପତ୍ର ପତ୍ର ଯିବା କଥା। ଆମେ ପତ୍ର ପତ୍ର ଗଲେ ତୁମେ ସିରେ ସିରେ ଚାଲି ଯାଉଛ। କାହିଁ ସେମିତି ଝାଡ଼ି ହେଉଛ ଗୋଟା ଦରମଲା ବୁଢ଼ୀ କୁକୁଡ଼ା ଭଳିଆ ଏମିତି ଏମିତି ଯାଉଛ?
ଏ ସାର୍, ମୁଁ କ'ଣ କହୁଥିଲି କି ଆପଣ ମୋତେ ହଠାତ୍ କାହିଁ ଗୋଡ଼େଇଲେ? ମୋତେ ଲାଗୁଛି କ'ଣ ହେଇଛି, ମୋ ପାଇଁ ପୁରା ମିଟିଂ ବୋଧେ ହେଇଛି।
ମିଟିଂ ନୁହଁ, ମୁଁ ହେଉଛି ଜଣେ ସଚ୍ଚୋଟ ନ୍ୟାୟବନ୍ତ ପୋଲିସ ଅଫିସର ହେଲା। ମୁଁ ଅନ୍ୟାୟକୁ ପ୍ରଶ୍ରୟ ଦେବା ଲୋକ ନୁହଁ।
ନା, ଅନ୍ୟାୟକୁ ପ୍ରଶ୍ରୟ ଦେବେନି ଯେ, କିନ୍ତୁ ଆପଣ ମୋତେ ସଡନ୍ କାହିଁକି ପିକଅପ୍ ଏମିତି ନେଲେ ମୁଁ ବୁଝିପାରୁନି ସାର୍। ମୁଁ ଭାବୁଛି ଆପଣଙ୍କର ବୋଧେ ଗୋଟେ ବଡ଼ କ'ଣ ମିଟିଂ ହେଇଛି, ନହେଲେ ମୋ ଭଳିଆ ଗୋଟେ ଛୋଟ ଜନ୍ତୁକୁ ଆପଣ କ'ଣ ଆକ୍ରମଣ କରିଥାନ୍ତେ?
ନାଇଁ ରେ ଝଡ଼ା, ଅସଲ କଥା ହେଲା କ'ଣ, ଇଏ ସବୁ ଠିକ୍ ଯେମିତି ଚାଲିଥିଲା ଚାଲିଥିଲା। ସବୁ ସମୟରେ ଯାଉଥିଲେ, ହାତୀ ଚାଲି ଯାଉଥିଲା, କିନ୍ତୁ ବେଳେବେଳେ ପିମ୍ପୁଡ଼ି ଯାଇପାରୁନଥିଲା।
ଓହୋ।
ଏଇ ଯେଉଁ ପରିସ୍ଥିତି ହେଲା, ଆମରି ଡିପାର୍ଟମେଣ୍ଟରୁ ଗୋଟେ ଲୋକ, ସିଏ କ'ଣ କଲା, ପୁରା A to Z ସବୁ ଲେଖିଦେଲା। କିରେ, ତୁ ଏଭଳି ଲୋକ, ତୁ କାହିଁ ଲେଖୁଥିଲୁ? ଆଁ, ତୁ ଜାଣିଛୁ ଏଠି ସବୁ ଜିନିଷ ଯେମିତି ଚାଲିବା କଥା ଚାଲିବ, ଆମେ ଏକ ପ୍ରକାର ଆକ୍ଟିଂ କରିବା କଥା କରିବୁ। ହେଁ, ସିଏ ଲେଖିଦେଲା, ସାର୍ ଏଠି ଏଇଆ ହେଉଛି, ସେଇଆ ହେଉଛି, ଆମେ ସବୁ ଅନ୍ଧ ହେଇକିରି ବସୁଛୁ, ପୋଲିସ କେହି ମାନୁନାହାନ୍ତି, ବେଖାତିରି କରୁଛନ୍ତି, କିଏ କହୁଛି ଏ ଉଠବେ, କିଏ ଚାଲେ, ତମର ଯେଉଁ ବ୍ୟବହାର ଆମେ ସବୁ ସହୁଛୁ ନା ନାହିଁ? କିନ୍ତୁ ସିଏ ସବୁ ଲେଖିଦେଲା। ଲେଖିଦେଲା ପରେ ତାପରେ ଯେତେବେଳେ ଆକ୍ସନ୍ ହେଲା, ଆଉ ବାପ ସମ୍ଭାଳି ପାରିଲା। କିରେ, ତୁ ହାତ ମାରୁଥିଲୁ କାହିଁ? ମେନ୍ ସୁଇଚ୍ରେ ହାତ ମାରିଲୁ ମାନେ ତୁ ପଡ଼ିକିରି ପାଉଁଶ ହବୁ।
ସାର୍ ଶୁଣନ୍ତୁ, ଆପଣ ମୋ ସାଙ୍ଗରେ ନ ମୁଁ ଟିକେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି?
ହଁ, କାରଣ କାହିଁ କହିଲେ ସାର୍, ମୋର ଗୁଡ଼ାଏ କାମ ଅଛି।
ଏ, ତୋର ଯେତେ କାମ ଥାଉ, ମୋ ଚାକିରି ପଳେଇବ ବର୍ତ୍ତମାନ ସେଇ
ଚାକିରି ଆପଣ ସାର୍ କାହା ଯୋଗୁଁ ପାଇଛନ୍ତି କହିଲେ? ଆପଣଙ୍କର ଯେଉଁ ବିଭାଗ, ଆପଣ ତ ଅଲଗା ପୋଲିସ ଭଳିଆ ନୁହଁ। ସେମାନେ ରାତି ଦିନ 24 ଘଣ୍ଟା ଘର ଦ୍ୱାର ଛାଡ଼ି ଚାକିରି ବାକିରି କରୁଛନ୍ତି। କିଏ କେଉଁଠି କାହାର ପଇଲାଣି ଇଲେକ୍ସନ ଡ୍ୟୁଟି, କାହାର ପଇଲାଣି କେଉଁଠି ଏଇ ମନ୍ତ୍ରୀ ଆସିବେ ଡ୍ୟୁଟି, କାହାର ପଇଲାଣି ପୂଜା ପର୍ବରେ ଡ୍ୟୁଟି। ଆପଣ ସାର୍, ମୁଁ ଯେତିକି ଜାଣିଛି, ଆପଣ ହେଲେ ଅବକାରୀ ବିଭାଗ। ଆପଣଙ୍କର ବିଭାଗ ଚାକିରି କାହା ପାଇଁ? ଆମ ପାଇଁ ନା। ଆଉ ଆମେ ଯଦି ଅବକାରୀ ଚୋରା କରିକି ନ ବିକିବୁ, ସେ ଗଞ୍ଜେଇ ହେଉ, ସେ ଆମ ଇଏ ହେଉ, ସେ ଅଫିମ ହେଉ, ସେ ମଦ ହେଉ, ଯାହା ହେଉ, ଆଉ ଚାଲିଛି ବୋଲି ଆପଣ ଧରୁଛନ୍ତି। ଆପଣଙ୍କ ନାଁରେ ଆପଣ ଦେଖାଉଛନ୍ତି ଯେ ଏ ବର୍ଷ ଏତିକିଟା କେସ୍ ଆମେ ଧରିଲୁ।
ନାଇଁ।
ଆଉ ନହେଲେ ଆପଣଙ୍କ ଚାକିରି ରହିବ କି? ଯଦି ସମସ୍ତେ ସାଧୁ ହେଇଯିବେ, ତାହେଲେ ଚାକିରି ରହିବ କି?
ସାଧୁ ହେଲେ ବି ଚାକିରି ରହିବ, କିନ୍ତୁ ଆମର ଡ୍ୟୁଟିଟା କମିଯିବ। ଅସଲ କଥା ହେଉଛି କ'ଣ କି
ଆପଣଙ୍କୁ ଟ୍ରାଫିକ୍ ପୋଲିସ କରିଦେବେ ଆଉ।
କ'ଣ କଥା ନ କହିକି ଖାଲି ଝାଡ଼ି ହେଇଯାଉଛୁ? ଆରେ, ଅସଲ କଥା ହେଉଛି ଏଭଳିଆ ନିଶା କାରବାର ଆଗରୁ ହେଉନଥିଲା।
ନା।
ଯାହାକୁ ନାହିଁ ତାକୁ ଦେଖିବୁ ସେ ନିଶାରେ କେମିତି?
ଆଗରୁ ସାର୍ ଅଧିକା ହଉଥିଲା। ଆଗରୁ ଅଧିକା ହଉଥିଲା, ଆପଣ ଜାଣିଛନ୍ତି। ଏବେ ସିନା ବିଦେଶୀ ପଳେଇଲା, ଦେଶୀ ଚାଲୁନଥିଲା।
ଆବେ, ଏବେ ଏତେ ପ୍ରକାର ନିଶା, ତୁ ବିଶ୍ୱାସ କରିପାରିବୁନୁ।
ମଲା, ମୁଁ ବିକୁଛି, ମୁଁ ଜାଣିନି ବିଶ୍ୱାସ ଆଉ ପୁଣି କହୁଛନ୍ତି।
ଜାଣିଥିବ ମଦ ତ 100 ପ୍ରକାର ରହୁଛି, ତା ଭିତରେ ଭାଙ୍ଗ, ତା ଭିତରେ ଗଞ୍ଜେଇ, ତା ଭିତରେ ଡ୍ରଗ୍ସ, ଚରସ, ସେ ଟେଳା, କେତେ ପ୍ରକାର ନିଶା, କିଏ କ'ଣ ଖାଉଛି, ଆମେ କେତେ ଜଗିବୁ କହିଲୁ? କି ଡ୍ୟୁଟି କରିବ? ଆଉ ମୁଁ ବେଳେବେଳେ କିଛି ନ ପାଇଲେ ମୁଁ ଭାବୁଛି ନିଶା ଖାଇ ଶୋଇପଡ଼ିବି।
ସାର୍, ମୁଁ ଗୋଟେ କଥା କହିବି?
କ'ଣ?
ଆପଣ ଆପଣଙ୍କ ଛାତିରେ ହାତ ଦେଇ କୁହନ୍ତୁ, ମୁଁ ଆପଣଙ୍କୁ କେତେ ସାହାଯ୍ୟ ନ କରିଛି? ଇଲେକ୍ସନ ବେଳେ ମୁଁ ଯେତିକି ପ୍ରକାର ମାଲ ନେଇକି ସବୁ ଦେଇଛି, ସେତେବେଳେ ତ ସାର୍ ଆପଣ ମୋତେ କିଛି ବି କହିଲେନି।
ଏ, ସିଏ ବେଳ ଅଲଗା।
ଆପଣ ଖାଲି ଆସିବେ ଗାଡ଼ି ନେଇକି ପିଇଁ ମାଇଲା ମାନେ ମୁଁ ଗାଡ଼ିରେ ଗୋଟେ ପକେଇଦେବି।
ଆବେ, ସେଟା ଇଲେକ୍ସନ୍ ଟାଇମ୍ ଅଲଗା, ଏଇଟା ରଜ ସମୟଟା। ରଜ ହେଉଛି ଆମର ପାରମ୍ପରିକ କାର୍ଯ୍ୟକ୍ରମ, ରଜ ହେଉଛି ଆମ ସଂସ୍କୃତିର ଗୋଟେ ନମୁନା, ରଜ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ପର୍ବ। ସେ ସମୟରେ ତୁ ନିଶା କାରବାର କରିବୁ?
କାହିଁ କରିବିନି?
କାହିଁ କରିବୁ?
ଏଇଟା ସାର୍ ଭଲ ଚାଲୁଛି, କାରଣ ଆଗରୁ ଲୋକମାନେ ଝୁଲୁଥିଲେ, ଦୋଳିରେ ଝୁଲୁଥିଲେ। ବର୍ତ୍ତମାନ ସାର୍ ଗଛ ନାହିଁ ଆଉ ଦୋଳି ନାହିଁ, ତେଣୁ ମାଲ ଟିକେ ପକାଇଦେଲେ ତାଙ୍କର ଝୁଲିଲେ ଆଉ।
କାହିଁ ଏମିତି ହଉଛୁ, ମୁଣ୍ଡ ହଲଉଛୁ, ମୁଁ ବୁଝିପାରୁନି।
ସାର୍, ରଜରେ ଆଗରୁ ଗଛ ଥିଲା, ଲୋକ ଦୋଳି ଲଗେଇକି ଝୁଲୁଥିଲେ। ବର୍ତ୍ତମାନ ସକାଳୁ ଟିକେ ମାରିଦେଲେ ସେ ତାଙ୍କର ଆପେ ଝୁଲିଲେ। କିଏ ଏମିତି, କିଏ ସାର୍ କାଠ ଦୋଳି, କିଏ ସାର୍ ବାଉଁଶ ଦୋଳି, କିଏ ସାର୍ ଏମିତି ଏମିତି ହଉଥିବ। ଖାଲି
ଆଉ କିଏ ତୋ ଭଳିଆ ଝଡ଼ା ଦୋଳି, ଆଉ କ'ଣ ଖାଲି ଝଲ ଝଲ ହଉଥିବ ଆଉ।
ଶୁଣୁ ଶୁଣୁ, ବର୍ତ୍ତମାନ ପରିସ୍ଥିତିରେ ତୋତେ ମୁଁ ନେଇ ଥାନାରେ ପହଞ୍ଚେଇ ଦେଲେ ଆଉ
ଏଇଟା ସାର୍ ଗୋଟେ ବିବେକର କଥା ଗୋଟେ।
ଆରେ ଶୁଣୁ, ତୋତେ ଛାଡ଼ିଦେଲେ ଥାନାରେ ବର୍ତ୍ତମାନ 3 ଦିନ ମୁଁ ଫ୍ରି ହେଇଯିବି, ପିଲା ଛୁଆଙ୍କୁ ଧରି ଶ୍ୱଶୁର ଘର।
ଆପଣଙ୍କ କତିରେ ପ୍ରମାଣ କ'ଣ ମୁଁ ବିକୁଛି ବୋଲି?
କ'ଣ?
ମୁଁ ମୋର କୌଣସି ମାନେ ଦୋକାନ ଅଛି ନା କେବିନି ଅଛି? ମୁଁ ତ ମୋର ତାର ତ ଅଲଗା ଠିକଣା ସବୁ। ଲୋକ ଆସିବେ, ନଡ଼ିଆ ଗଛରେ ମଦ, କେଉଁଠି ପାଣି ଭିତରେ ମଦ, କେଉଁଠି ବାଲି ଭିତରେ ମଦ, କେଉଁଠି ଗ୍ରୋସରୀ ଦୋକାନରେ ମଦ, କେଉଁଠି ଶୁଖୁଆ ସେଣ୍ଟରରେ ମଦ, କେଉଁଠି ଆଇସ୍କ୍ରିମ୍ ଡବା ଭିତରେ ମଦ। ମୁଁ ତ ଚାରିଆଡ଼େ ସାର୍ ଲୁଚେଇକି ରଖୁଛି।
ବାସ୍।
କ'ଣ ପ୍ରମାଣ କ'ଣ?
ତୁ ଏତିକି ଜିନିଷ କହିଛୁ ଟି?
କହିଲେ କ'ଣ ହବ?
ଏବେ ମୋବାଇଲ ରଖିଛି।
କ'ଣ ହେଲା?
ଯାହା କହିଲୁ ସବୁ ମୁଁ ରେକର୍ଡ଼ିଂ କରିଛି।
କିଛି ହେଇନଥା, ଏଇଟା ସବୁ ଫିସାଦ କଥା।
ଦି ପାହାରେ ନେଇକି ତୋତେ ପକେଇଲେ ତୁ ସବୁ ସତ କଥା କହିବୁନୁ?
ଆପଣ ସାର୍ ମତେ ମାରିବେ?
ଆଉ କାଇଁ, ତୁ କିଏ କି?
ଆପଣ ମନେ ପକେଇଲେ।
ହଁ।
ଆପଣଙ୍କ ଭଉଣୀ ବାହାକୁ ବରଯାତ୍ରୀ ଯୋଉ ଆଇଥିଲେ 300 ବରଯାତ୍ରୀକି ମୁଁ ନିଜେ ଡୁପ୍ଲିକେଟ୍ ମଦ ଦେଇଛି।
ସେଇ ଡୁପ୍ଲିକେଟ୍ ମଦ ପିକିରି ସେ ଅରିଜିନାଲ ମାଡ଼ ମାରିଲେ ଆମ ଘର ଲୋକକୁ। ଯଦି ଭଲ ମଦ ଦେଇଥାନ୍ତୁ।
ଆପଣ ବି ସାର୍ ଖାଇଛନ୍ତି ସେତେବେଳେ ଆଉ ମୁଁ ଦେଖିଛି ଆଉ।
ଗୋଟା ଟୋକା ଗୋଟା କଉଣିଆ ପକେଇଲା, ମୁଁ ଆଣ୍ଠେଇ ପଇଲି। ଖାଲି ଭଉଣୀ ବାହାଘର ବୋଲି ମୁଁ କିଛି କହିଲିନି। ତୋର ଏଇ ସବୁ ଡୁପ୍ଲିକେଟ୍ ମଦ ବେପାର, ଡୁପ୍ଲିକେଟ୍ କାମ ପାଇଁ ଆମେ ଅରିଜିନାଲ ପୋଲିସ ବେଳେବେଳେ ଡୁପ୍ଲିକେଟ୍ ହେଇଯାଉଛୁ।
ସାର୍, ଏ ଯୋଉ ରଜ 3 ଦିନ ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ କିଛି ଖୁଚେଇ ଖୁଚେଇ ବିକୁଛି।
ନା।
ବସୁମତୀ ଗାଧୁଆ ଦିନ ବନ୍ଦ କରିଦିଅ।
ଏଇ ରଜ 3 ଦିନ ତୋତେ ନେଇ ଭିତରେ ରଖିଲେ ମୁଁ ଟିକେ ଫ୍ରି ହେବି।
ସାର୍, ରଜରେ ସମସ୍ତେ ପଦାରେ ବୁଲିବେ, ମୁଁ ଭିତରେ ବସିବି।
ତୁ ମାମୁଁ ଘରେ ରହିବୁ, ମାମୁଁ ଘରେ ଯାହା ମିଳିବ ତା ଖାଇବୁ, ରସଗୋଲାରେ ପିଠା ଖାଇବୁ, ପୋଡ଼ା ରୁଟି ଖାଇବୁ, ଆରାମରେ ସବୁ। ରଜ ସରିଗଲେ ପୁଣି ଆସିବୁ।
ମୁଁ ଆ ଭିତରକୁ ଯିବି?
କାଇଁ?
ବରଂ ଆପଣ ଚାଲନ୍ତୁ, ମୋ ଖଟ ତଳେ ରହିବେ, କେତେ ସୁନ୍ଦର। ଏତେ ଅରମା କରି ରଖିଛନ୍ତି, ମାନେ ଗରମ ଯେ ମୁଣ୍ଡ ଖରାପ। ବର୍ତ୍ତମାନ ଯେଉଁ ଗୁଳୁଗୁଳି ହବ, ତା ଭିତରେ ମୁଁ ରହିପାରିବି? ଆପଣ ଗୋଟେ ଫ୍ୟାନ୍ଟେ ଅଛି, ଗୋଟେ ଟେବୁଲ ଫ୍ୟାନ୍ଟେ ଅଛି ତା ଭିତରେ, ଗୋଟେ ବଲ୍ ଦୁକ୍ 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 ହଉଥିବ।
ସେଟା ବା ସେଟା ହାଜତ ନା ସେଟା ତ ଶ୍ୱଶୁର ଘର ବେ। ସେ କଥା ମାମୁଁ ଘର ମାନେ ସେଟା ଜେଲଟାକୁ ମାମୁଁ ଘର ବୋଲି କହନ୍ତି, ହାଜତଟାକୁ।
କହୁଛି ନା ମାମୁଁ ଘର। ହେଇ, ମୋର ମନ ନାହିଁ, ମୁଁ ଗପୁଛି।
କଣ?
ଗୋଟା କହିଥିଲା, ଭାଇ ଟିକେ ଆସିକି ଅମକ କିଆ ବୁଦା ମୂଳେ ଥୋଇଦେବ। ସାରେ, ଭାଲୁ 10ଟା ମୁଁ ବରଗଛ ଉପରେ ରଖିଛି।
ଭାଲୁ?
ହଁ।
ତୁ ପାଗଳ ନା କଣ? ବଣ ବିଭାଗ ବାଲା ଯଦି ଜାଣିବେ ତୋତେ ବାନ୍ଧି ନେଇଯିବେ। ଭାଲୁ ସାଙ୍ଗରେ କୁଆଇ ନାକୁ, ସେ ଭୟଙ୍କର ଜନ୍ତୁ, ହିଂସ୍ର ଜନ୍ତୁ ସେ।
କଳା କୁକୁର 3ଟା ପୁଣି ରଖିଛି।
ହେ ହେ, ଏଟା ଇଏ ଗୋଟା ପଶୁ ପକ୍ଷୀ ବିଭାଗକୁ ପଳେଇଲାଣି ଆଉ।
ବୁଝିପାରିଲେନି ବୋଧେ, ଭାଲୁ ମାନେ ବିୟର। ଆଉ ମୁଁ ଆପଣଙ୍କୁ କ'ଣଟା ଆଉ କହୁଛି କି? ଆମର ବା ଠାର ସବୁ ସେଇଆ।
ଗୋଟିଏ ଲୋକ ପାଇଁ ଆମେ ସମସ୍ତେ ବର୍ତ୍ତମାନ ଟାଇଟ୍ ହେଇଯାଇଛୁ। ପୁରା ଡିପାର୍ଟମେଣ୍ଟ ବର୍ତ୍ତମାନ କସରତ କରୁଛି। ନିଜକୁ ଆମେ ପ୍ରମାଣିତ କରି ଦେଖେଇଦେବୁ ଯେ ଅବକାରୀ ବିଭାଗରେ କେମିତି ସମସ୍ତେ ସଚ୍ଚୋଟ ଅଫିସର।
ଭଲ ଆଉ ଭଲ ମ।
କ'ଣ ଭଲ?
ଇଏ ଶିଳ ଶିଳୁପୁଆ ଗଗନ ଉଡୁଛି, ଆପଣ ମୋ ପଛରେ ପଡ଼ିଛନ୍ତି। ଇଏ କାଣି ବିଲେଇର କୁଜି ଅସରପା ଉପରେ ରାଗ ଆଉ।
ସରକାରୀ ନିୟମ ପରା ସେଇଆ, ସବୁ ମେଲା ଫେଲା ଚାଲିଥିବ, ଯଦି ଅକଳିଆ ପଡ଼ିଲେ ସୂତା ଖିଆରେ ବି କାହାକୁ ଛାଡ଼ିବା କଥା ନାହିଁ।
ସାର୍, ଆପଣ ମୋ ପଛରେ ପଡ଼ିଛନ୍ତି। ଆପଣ ଚିନ୍ତା କଲେ ଆମର ଯେଉଁ ଟ୍ରାଫିକରେ ସବୁ ଧରପକଡ଼ ହେଉଛି, ସେଇଟା କେତେ ତର୍ଜମା ହେଉଛି?
ତାହେଲେ
ଗୋଟା ଗୋଟାଟା ଦେଖିବେ, ଗାଡ଼ି ଯେଉଁ ଚୋରି ହେଇକି ପଳେଇ ଯାଉଛି, କେଇ ଥର ଆପଣ ସେ ଚୋରା ଗାଡ଼ିକି ଆଉ ସେ ଲୋକକୁ ଧରିଛନ୍ତି ମୋତେ କହିଲେ? ସେ କୋଉଠି 3 ବର୍ଷ ପରେ ଗୋଟେ ଗାଡ଼ି ଆସିବ, ଧରା ପଡ଼ିବ, ଏଇ ତମ ଗାଡ଼ି ମିଳିଲା।
That is not my
ଗୋଟେ ଗାଡ଼ି କଳିଙ୍ଗ ଖାଇଯାଇ ପଡ଼ିଥିବ, ଲୋକ ପାଉନାହାନ୍ତି।
ହେ, ସେଇଟା ମୋ ଡିପାର୍ଟମେଣ୍ଟ, ମୁଁ ସେ ବିଷୟରେ କାହିଁ କଥାବାର୍ତ୍ତା କରିବି?
ଓ ହୋ।
ହାତ ତଳୁ ପକେଇ କଥାବାର୍ତ୍ତା କରେ। ମୁଁ ତୋ ସହିତ ମିଶି ଯାଉଛି ବୋଲି କ'ଣ ସାଙ୍ଗ? ଏ ଆଉ
କଣ ଆପଣ ସେଦିନ ଆପଣ ମୋର ଯୋଉ ବୈଠକ କରିଥିଲେ, ଆପଣ କହିଲେ ତୁ ମୋର ସାଙ୍ଗ ଭଳିଆ। ଏଇନା
ସିଏ ଅଲଗା ଜାଗାରେ ଥିଲି, ଅଲଗା ସମୟରେ ଥିଲି। ବର୍ତ୍ତମାନ ୟୁନିଫର୍ମ ଉପରେ ମୁଁ କାହାର କିଛି ନୁହଁ, ହେଲା କି?
ମୋତେ 6 ଥର ସାଙ୍ଗ ସାଙ୍ଗ ଆପଣ ଡାକିଛନ୍ତି।
ମୁଁ କାହା କଥା ଶୁଣିବାର ନାହିଁ। କାନୁନ କାନୁନ।
ସାର୍ ଶୁଣନ୍ତୁ।
ହଁ।
15 ଖଣ୍ଡ ପଞ୍ଚାୟତ ମୋ ଉପରେ ଡିପେଣ୍ଡ, ଜାଣିଛନ୍ତି?
ତୁ କ'ଣ MLA ନା MP? 15 ଖଣ୍ଡ ପଞ୍ଚାୟତ, 15 ଖଣ୍ଡ ଗାଁ ତୋ ଉପରେ ଡିପେଣ୍ଡ।
ମୁଁ ଏଇନା ଭିତରେ 5 ଦିନ ରହିଯିବି, ମିନିମମ୍ ବୋଧେ 200 ଲୋକ ମରିଯାଇପାରନ୍ତି।
କାଇଁ?
କହୁଛି ବା, 400ରୁ ଉର୍ଦ୍ଧ୍ୱ ମଦୁଆ ଆସି ଷ୍ଟ୍ରାଇକ୍ କରିବେ, ଦେଖନ୍ତୁ।
ହଉ।
ଆପଣ ଦେଖନ୍ତୁ।
ସେଇ ତ ଷ୍ଟ୍ରାଇକ୍ କଲେ ମୁଁ ହାଇଲାଇଟ୍ ହେବି।
ଥରେ ଝଡ଼ା ଲାଞ୍ଜରେ ହାତ ମାରି ଦେଖନ୍ତୁ।
ଆରେ ଝଡ଼ା, ତୁ ଜାଣିନୁ, ମୁଁ ଏଇ ଜିନିଷଟା ଏଇଥିପାଇଁ ତୋତେ ଧରିଛି। 5ଟା ଖୁଚୁରାକୁ ଧରିବା ଅପେକ୍ଷା ତୋ ଭଳିଆ ଗୋଟେ ଟାଣୁଆ ବେପାରୀକି ଧରିଦେଲେ ମୁଁ ହାଇଲାଇଟ୍ ହେଇଯିବି। ଯାଉ।
ଆପଣ ଗୋଟେ ହିଂସୁକୁଟିଆ ଲୋକ।
ମୁଁ
ନିଜର ସ୍ୱାର୍ଥ ପାଇଁ ଆପଣ ମତେ ବଳି ପକେଇବାକୁ ଚାହୁଁଛନ୍ତି? ମତେ ବଳି ପକେଇବାକୁ ଚାହୁଁଛନ୍ତି?
ଡ୍ୟୁଟି ଆଗରେ ମୁଁ କାହାକୁ ଜାଣିନି। ତୁ କ'ଣ?
ଓହୋ, ଡ୍ୟୁଟି ଡ୍ୟୁଟି।
ଯାତ୍ରା କରନା। ମୁଁ ଏପର୍ଯ୍ୟନ୍ତ ତୋତେ ମାରିନି କେବଳ ପୁରୁଣା ସମ୍ପର୍କକୁ ନେଇକିରି। ଯଦି ମୁଁ ଥରେ ମୋ ଜାଗାକୁ ପଳେଇବି, ତୋ ଚିହ୍ନିଲୁ ମୁଁ।
ସାର୍, ଶାନ୍ତ ଶାନ୍ତ।
ବିପି ବାହାରିଲା।
ମୁଁ ଜାଣିଛି ଜାଣିଛି, ଆପଣ ବାଡ଼ି ପକେଇବେ। ସାର୍, ମୁଁ ଗୋଟେ କଥା ଖାଲି ପଚାରିବି।
କ'ଣ?
ଆପଣ କ'ଣ ଚାହାନ୍ତିନି ମୁଁ ଟିକେ ବଡ଼ ବିଜନେସମ୍ୟାନ୍ ହୁଏ, ମୁଁ ଟିକେ ବଡ଼ ମଦୁଆ ବେପାରୀ ହୁଏ? ଏଇଟା କ'ଣ ଆପଣ ଚାହାନ୍ତିନି ସାର୍?
ଆରେ ବାବୁ,
ମୁଁ ଏଇ ଲୁଚିକି କେଉଁଠି କଣରେ ବିକୁଛି।
ଛୁଇଁ ଗଛରେ କ'ଣ?
ଆଗରୁ ସାର୍ ଗୋଟେ ଏଡ଼ିକିଟି ଝରକା ଥିଲା, ଲ୍ୟାମ୍ପ ଧରି ବଇଥିଲି। ଏ ଲ୍ୟାମ୍ପଟା ଥିଲା ସିମ୍ବଲ। ଲ୍ୟାମ୍ପ ତେଜିଲେ ଲୋକ ଜାଣିବେ ମାଲଟି ଅଛି, ଲ୍ୟାମ୍ପ ଲିଭେଇଲେ ମାଲ ନାହିଁ।
ସଜନା
ସେଠୁ ଡେଭଲପମେଣ୍ଟ କରିକି ମୁଁ ପାଣି ରଙ୍ଗ ବୋତଲ ପୁରଉଛି।
ମୋ କଥା ଟିକେ ଶୁଣୁ, ସଜନା ଛୁଇଁ ଗଛରେ କ'ଣ ପଇଡ଼ ଫଳିବ?
ସଜନା ଛୁଇଁ ଗଛରେ ପଇଡ଼? ହଁ, ଏବେ ଫଳୁଛି।
ନା।
ଆପଣ ଯାଉନାହାନ୍ତି ନର୍ସରୀକି ଦେଖିବେ।
ହେ, ନର୍ସରୀ ମୁଁ ତୋତେ କହୁଛି ଅଧିକା
ସଜନା ଛୁଇଁ ଗଛରେ ପଇଡ଼?
ତୁ
ଏ ସାର୍, ବିଶ୍ୱାସ କରନି, ସିଜୁ ଗଛରେ ତରଭୁଜ ଦେଖିଲେଣି?
ହଁ, ତୁ ସେଇଆ ଭାବିଛୁ, ହେଲା କି?
ତୁ ହଉଛୁ ମାନେ ତୁ କୋଉଠୁ କାହାକୁ ବୋଧେ ମଦ ଟିକେ ଦଉ ଦଉ ତୁ ସେଇଠୁ ଆରମ୍ଭ କରୁଛୁ ତୋ ବେପାର। ତାପରେ ଧୀରେ ଧୀରେ ଆକୁ ଦିଏ, ତାକୁ ଦିଏ, କାହା ଘରେ ନେଇ ପଶିଯିଏ, କାହା ସାହିରେ ନେଇ ଦିଏ।
ନାଇଁ, ପ୍ରଥମେ କ'ଣ ହେଲା, ଆମ ଗାଁରେ ମୁଁ ଯେଉଁ ଯିଏ କହିବେ ଏ ଗଲୁ 200 ଟଙ୍କାର ମଦ ଆଣିଲୁ, ମୁଁ ମଦ ଆଣି ଯିବି, ସେଥିରୁ 20 ଟଙ୍କା ଖାଇଲି। ତ ମୁଁ ଦେଖିଲି ଏଥିରେ ଗୋଟେ ଲାଭ ରହୁଛି।
ସେଇଠୁ ଆସ୍ତେ ଆସ୍ତେ କ'ଣ କଲୁ, ମଦ ଆଣିକି ଘରେ ରଖିଲୁ, ଯିଏ ମାଗିଲା ମାନେ ତୁ ଯାଉଛି ବୋଲି କହିକି ନ ଯାଇକି ସେଇଠୁ ଘରୁ ଦେଇଦେଲୁ।
ଏଇ ବର୍ତ୍ତମାନ ଗାଁରେ ଏଇ ଗୋଟେ ବୁଢ଼ୀ କାଲି ମରି ଯାଇଥାନ୍ତା, ତା ପାଇଁ 10,000 ଖର୍ଚ୍ଚ କଲି ନା ନାଇଁ?
ତୁ
ସମସ୍ତେ କହୁଛନ୍ତି ମରେ ମରିବୁ ଦରେ ଦରିଦ୍ର ହେବୁ। ମରେ ହେଉଛି ମନି, ଦରେ ହେଉଛି ଦମଦାର, ମନି ଦମଦାର।
ଓହୋ।
ଆଉ ଲୋକ କହୁଛନ୍ତି ମଦ ମରେ ମରିବୁ ଦରେ ଦରିଦ୍ର ହେବୁ।
ତୁ କ'ଣ ପର୍ସନ ପାର୍ସନ ଘର ପାଖରେ ରହୁଛୁ?
ସେ କଥା ମୁଁ କହୁନି, ମୋ କହିବା କଥା।
ହେଇ, ସେ କବିତା ଶୁଣିବାକୁ ମୁଁ ଏଠି ଆସିନି କି ମୋ ପାଖରେ ଟାଇମ୍ ନାହିଁ। ରଜ ସମୟ ସାଡ଼େ ମୋ ମିସେସ୍ ଅପେକ୍ଷା କରିଛି, ମୋର ତିନି ତିନିଟା ଝିଅ, ସେମାନେ ଦୋଳି ଖେଳିବେ, ଜଣେ ମାମୁଁ ଘରକୁ ଯିବ, ଜଣେ ଆମ ଘରକୁ ଯିବ, ମୋର ଦୁନିଆ କାମ ଅଛି। ମୁଁ ତତେ ନେଇ ଭିତରେ ପୁରେଇ ଦେଲେ ମୁଁ ଫ୍ରି, ତୁ
ସାର୍ ଜାଣିଛନ୍ତି, ଏଇ ମାସରେ ମୋର ଗୋଟେ ହେଲା ଲାଷ୍ଟ ନିଫ୍ଟି ଆଇଛି।
ଦୋକାନ ମାନେ?
ଆଉ ଗୋଟେ ସାନ ଝିଅ ହେଲା।
ତୋର ଆଗରୁ ତିନି ଚାରିଟା ଝିଅ ଥିଲେ।
ଆଗରୁ ତ ଦୁଇଟି ଥିଲେ, ଜଣଙ୍କ ନାଁ ୟୁଶ୍ରୀ, ଜଣଙ୍କ ନାଁ ଆଇଶ୍ରୀ, ଇଏ ହେଉଛି ଉଇଶ୍ରୀ।
ଆଉ ଏ ଠୁ ଜେଡ୍ ଶ୍ରୀ ଖାଲି ଲଗେଇ ଚାଲେ।
ମାନେ ମୁଁ ଦେଲି ଯୋଉ ପ୍ରେଜେଣ୍ଟ, ପାଷ୍ଟ, ଭବିଷ୍ୟତ।
ଆଚ୍ଛା।
ଫ୍ୟୁଚର।
ଆଉ ଗୋଟେ ପାଷ୍ଟ ଫ୍ୟୁଚର ଲଗେଇ ଚାଲେ।
ବଡ଼ଟି ନାଁ ହେଲା ଆଇଶ୍ରୀ, ସିଏ ହେଲା ପ୍ରେଜେଣ୍ଟ, ତା ମଝିଆଟା ନାଁ ହେଲା ୟୁଶ୍ରୀ, ସିଏ ହେଉଛି ଅତୀତ, ତା ଇଏଟା ହେଲା ଉଇଶ୍ରୀ, ଫ୍ୟୁଚର।
ଆଚ୍ଛା ଆଚ୍ଛା
ଆଉ
ବୁଝିଲୁ ଝଡ଼ା, ଏଇ ଯୋଉ ରଜ ସମୟରେ ମୁଁ କହିଲା ମାନେ ତୁ ଆଉଥରେ ଝାଡ଼ି ଦଉଛୁ ବୋଧେ।
ଆରେ ସେ ବା ଗୋଟେ
ହଜିଲା ବଳଦ ଖୋଜିଲା ଠେଇଁ, ଭଲ ରିପୋର୍ଟିଂଟା ଏଇଠି ହବ।
ଭାଇ, ତମେ ତମ ନି ପଇସାଟା ଦେଇନ।
ଏଟା ଏଇଠି କିଣି କହିବାର ଥିଲା।
ଇଏ କିଏ କହିଲେ?
ସେ ପୁଅ।
ମାନେ?
ମୁଁ ବାପା।
ତମେ ବରକୋଳି ବେପାର କରୁଥିଲ?
ଓହୋ, ସେସବୁ ଛାଡ଼ିକି ବର୍ତ୍ତମାନ ବାପ ପୁଅ ଗୋଟେ ଚ୍ୟାନେଲ କରିଛୁ।
ଓହୋ।
ଚ୍ୟାନେଲ ନା ଆମର ବାପା ପୁଅ।
ଆରେ ମୁଁ ଗୋଟେ ବୁଝିପାରୁନି।
ହଁ।
ଏ ବାପ ପୁଅ ମିଠା ଦୋକାନ ଅଛି, ବାପ ପୁଅ ଲୁଗା ଦୋକାନ ଅଛି, ବାପ ପୁଅ ଚିକେନ ଦୋକାନ ଅଛି, ଇଏ ବାପ ପୁଅ ଚ୍ୟାନେଲ।
ଯଦି ବାପ ପୁଅ ଲୁଗା ଦୋକାନ ଅଛି, ବାପ ପୁଅ ଚିକେନ ଦୋକାନ ଅଛି, ବାପ ପୁଅ ମିଠା ଦୋକାନ ଅଛି, କାହିଁକି ବାପ ପୁଅ ଚ୍ୟାନେଲ ହେଇପାରିବନି?
ହଁ, ହେଇପାରିବ, ହେଇପାରିବ, କିଛି ନାହିଁ।
ଆଉ ପୁଣି?
ଅଜା ନାତି, ବାପ ପୁଅ, ମା ଝିଅ ସବୁ ହେଇପାରିବ।
ବୁଝିଲେ ଇଏ ଷଣ୍ଢ ବାବୁ ସାର୍।
ଇଏ ମୁଁ କ'ଣ ବାଇଗଣ ନା ଆଳୁ ନା ଟମାଟର ନା ମଗ ନା ବାଲ୍ଟି? କଥାବାର୍ତ୍ତା ତୋର ବ୍ୟବହାର ଠିକ୍ ନାହିଁ।
କ'ଣ ମୁଁ କହିଲି ଷଣ୍ଢ ବାବୁ।
ଏବେ ମୋତେ ଆପଣ ଫାପଣ କହୁଥିଲା।
ଆଚ୍ଛା।
ଜିମ୍ ତମେ ପଳେଇ ଆସିଲ, ମୋତେ ଇଏ କହିଲାଣି।
ମୁଁ ଟିକେ ସାର୍, ମୋ ରିପୋର୍ଟିଂଟା ଟିକେ ସାର୍, ଆପଣ ଟିକେ କୋଅପରେଟ୍
ହଁ, ତମର ଯୋଉ ରିପୋର୍ଟିଂ ମୁଁ ଦେଖିନି, ନେଇକି ବଜଉଛ, ତିନି ଚାରିଟା ଲୋକ ଦେଖୁଛନ୍ତି।
ଆଜ୍ଞା, ଆମ ଚ୍ୟାନେଲ ସବୁଠୁ ନମ୍ବର 1 ଟିଆରପି।
ଇଏ ନା ବା ହିଟ୍ ହେଲେ।
ହଁ, ପୁରା।
ଏବେ ହିଟ୍ ହେଲେ।
ଟିକେ ଟିକେ।
ଆଙ୍କର ନ୍ୟୁଜ୍ ହେଉଛି କୋଉଠି ବେଙ୍ଗ ମରିଯାଇଛି, ବେଙ୍ଗଟିଏ କେମିତି ମଲା, ତାପରେ
ସେଇଟା ତ ପୁଣି ଗୋଟେ ବଡ଼ ନ୍ୟୁଜ୍ ନା ନାଇଁ?
ହଁ, ବଡ଼ ମାନେ।
ହେଇ ମାଙ୍କଡ଼ ଦଳେ ଆସି ଆମ ବାରିରେ କାକୁଡ଼ି ଖାଉଥିଲେ, ମୁଁ ଦେଖିଲା ଟିଭିରେ ଅଛି, ମୁଁ ଗୋଡ଼ଉଛି, ଇଏ ରେକର୍ଡ଼ କରି ତାକୁ ଛାଡ଼ିଛନ୍ତି।
ସେଇଟା ତ ଆମର ତ ଟିଆରପି ସେଇଥିରୁ ଆସୁଛି।
କିନ୍ତୁ ଏଇଆ ମୋତେ ଇଏ କୋଅପରେଟିଭ କରୁଛନ୍ତି, ମାନେ ଏ ଯେଉଁ ମାଲ ଫାଲ ବିକିବାରେ ବହୁତ ସାହାଯ୍ୟ କରୁଛନ୍ତି।
ଆଚ୍ଛା ଆଚ୍ଛା, ଇଏ କୋଉଦିନ ଇଏ ବି ଧରା ପଡ଼ିଯିବ ଖାଲି ମିଡ଼ିଆ
ସେଇଟା ହେଉଛି ଚପଉଛନ୍ତି ଆଉ। କିନ୍ତୁ ଆପଣଙ୍କୁ ମୁଁ ଏତେ କରିକି ଆପଣ ମୋତେ କହୁଛନ୍ତି ଭିତରେ ପଶ, କ'ଣ ଟିକେ ମାଲ ଟିକେ ବିକୁଛି ମୁଁ। ହଁ, ଏଇଠି କହିଦେଉଛି, ଏଇଠି।
ନାଇଁ ନାଇଁ, ମୁଁ ମୋ ଇଏଟା ସାରିଦିଏ ମୁଁ।
ଏଇ ଛୋଟ ପିଲା ପାଠ ପଢ଼ିବା କଥା, ସେ କ'ଣ ବେଳୁଛି କ୍ୟାମେରାମ୍ୟାନ୍?
ତାର ବାହାଘର ସରିଛି, ଛୋଟ ପିଲା।
କ'ଣ?
ଆଉ ହଁ, ସେ ହାଇଟ୍ କମ୍ ତାର ଟିକେ।
ଓହୋ, ପାକିଳିଆ।
ବାପ ପୁଅ ଚ୍ୟାନେଲରୁ ମୁଁ ବାପା ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଚ୍ଛା।
ମୁଖ୍ୟ କଥା ହେଲା ହଁ, ମୋ ସାଙ୍ଗରେ କ୍ୟାମେରାମ୍ୟାନ୍ ଅଛନ୍ତି ମୋ ପୁଅ।
ମୋ ସହିତ କ୍ୟାମେରାମ୍ୟାନ୍ ପୁଅ।
ତମେ ତାକୁ କହିଦେଲଣି ତମେ?
ସେ କହିପାରୁନି ନା, ମୁଁ ଟିକେ ସାହାଯ୍ୟ କରୁଛି ଆଉ।
ଏଇ କାମଟା ତମେ କରୁନ କାହିଁ ସେ
ଦେଖୁନାହାନ୍ତି, ମୁଁ ଏପଟେ କ'ଣ କରୁଛି, ସେ ବାଙ୍କି ଯିବ ବୋଲି ତା ବେକକୁ ଢିଲା ଦେଇଛି।
ଆଉ ତୁ ଆଣ୍ଠେଇକି ତାକୁ ଟେକି ଧରୁନୁ।
ଆଜ୍ଞା, ଆପଣମାନେ ଜାଣିଲେ ଚକିତ ହେବେ। ଆଜି ଯୋଉ ଖବରଟି ଆପଣମାନଙ୍କ ସାମ୍ନା ନେ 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 ନେ। ଆଜି ଯୋଉ ଖବରଟି ଆପଣମାନଙ୍କ ସାମ୍ନାରେ ଆମେ ଦେଖେଇବୁ, ଆପଣମାନେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆକାଶ ଛିଣ୍ଡି ପଡ଼ିବ, ପବନ ବି ବନ୍ଦ ହେଇପାରେ।
ହେଇ, ଇଏ କ'ଣ ତାକୁ ମାରିଦେବୁ ନା?
ସାର୍, ତଳୁ ଆଣୁଛି ସର୍ଟ।
ସିଏ ମୋର ପା, ମୁଁ ଇଆଡ଼େ ଆଙ୍କରିଂଟା କରୁଛି, ସିଏ ମୋର ନେବ ନା ତଳୁ ସର୍ଟ?
ତାହେଲେ ଆଉଥରେ, ଆଉଥରେ ଭାଇ, ଆଉଥରେ ଯା, ଆଉଥରେ ଯା।
ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଚକିତ ହେବେ। ମୁଖ୍ୟ ପ୍ରସଙ୍ଗ ହେଉଛି ଏଠି ଆମେ ହଜିଲା ବଳଦ ଖୋଜିଲା ଠେଇଁ। ଏଠି ପୋଲିସ ପ୍ରଶାସନ ଅଛି, ଏଠି ଚୋରା ବେପାରୀ ବି ଅଛନ୍ତି।
କାଟ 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 କାଟ। ଆଜ୍ଞା, ମୋ ନାଁ କହୁନାହାନ୍ତି ବିଶିଷ୍ଟ ମଦ୍ୟ ବେପାରୀ।
ହେ, ତମେ କୁହ ଝଡ଼ା ଚୋରା ବେପାରୀ, ଚୋରା ମଦ ବେପାରୀ।
ମୁଁ ତ ଝଡ଼ା ତ ଆଗରୁ ଡାକେ।
କଣ କଲେ କୁହନି, ଗୋଟେ ସିନା ବଡ଼ କରି ହିଟ୍ କରେଇବେ।
ଆଉ
ଏଟା କାଟିଦେବି ବ୍ୟସ୍ତ।
ହୁଁ, ହଁ, ଚା ଯା କହୁଛୁ କହ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ'ଣ ଚାଲିଛି।
ଚଢ଼ିଯା, ଚଢ଼ିଯା।
ଦୁର୍ନୀତି ବନ୍ଦ ହେବାର ନାହିଁ, ରାଜ୍ୟ କେମିତି ଚାଲିବ, ଦେଶ କେମିତି ଚାଲିବ? ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ।
ତୁ ତ ନିଜେ କହିକିରି 10 ମିନିଟ୍ ଖଣ୍ଡେ ହେଇଗଲା, ପଳା। ଆଉ ନ୍ୟୁଜ୍ ବାଜିବ 5-7 ମିନିଟ୍, ସିଏ ଦେଶ ରାଜ୍ୟ ଆଡ଼ୁ ସାଡ଼ୁ କହି ତାର ବାର।
ଆପଣ କଣ ଜାଣିଛନ୍ତି ମ?
ଆଉ
ଆପଣ କଣ ଆପଣଙ୍କ ନ୍ୟୁଜ୍ ବିଷୟରେ ଜାଣୁଛନ୍ତି?
ତମେ
ସେ କଥାବାର୍ତ୍ତା କର। ଏଇଟା ରେକର୍ଡ଼ିଂ କରିଦେଲି ବାଡ଼ିଆଟା।
ମୁଁ ଯାହା ରଖିବି, ଯାହା କାଟିବି, ଆଉ ସବୁ ରେକର୍ଡିଂ ଚାଲିଛି। ଆପଣ କିନ୍ତୁ ଦେଖି ଯାଇକି କଥାବାର୍ତ୍ତା କରନ୍ତୁ।
ହଁ, କୁହ।
ଦେଖନ୍ତୁ ଦର୍ଶକ, ମୋ କହିବା କଥା, ଆମେ ଯେଉଁ ଚୋରା ମଦ ବିକୁଛୁ ବୋଲି ଆମକୁ କହୁଛନ୍ତି, ମଦ ପିଉଛି କିଏ? ମଦ ପାଇଁ ଚାକିରି ପାଇଛି କିଏ? କେବଳ ବଳି ପଡ଼ୁଛୁ ଆମେ କେତେ ଗୋଟି ଲୋକ।
ଆଉ ନମ୍ବେଇକି ଚାଲୁନୁ।
ନ୍ୟୁଜରେ କହନ୍ତିନି?
ଗୋଟେ ଶୁଣି ଦେଇଛୁ ବୋଧେ ଲୋକ।
ଏଇଭଳିଆ କହନ୍ତି। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ଡିପାର୍ଟମେଣ୍ଟରୁ ଚିଠି ଯାଇ ଯେଉଁ ହଲଚଲ ସୃଷ୍ଟି କରିଛି, ଯେଉଁ ହଇଚଇ ସୃଷ୍ଟି ହେଇଛି, କ'ଣ ଏ ବିଷୟରେ ଆପଣ କହିବେ?
ପ୍ରଶ୍ନଟା ହେଉଛି, ଯୋଉ ଦୁର୍ନୀତି କଥାଟା ମୂଳରେ ରହୁଛି, ହେଲା କି ଇଏ ବାବୁ ଯୋଉ ଛିଡ଼ା ହେଇଛନ୍ତି, ଇଏ କୁଆଡ଼େ?
ମୁଁ ଚଲେଇଛି ସାର୍। ସାର୍ ତ ହାତ ପାଇଲାନି ତ, ମୁଁ ସାହାଯ୍ୟ କରୁଛି।
ସିଏ କହିଗଲେ, ତୁ ଚଢ଼ିଗଲୁ ଉପରକୁ କ୍ୟାମେରା ଧରିକି।
ନାଇଁ, ଉପରକୁ ସର୍ଟଟା ଯିବ।
ଥାଉ, ଥାଉ, ସେ ଉଞ୍ଚାରେ ଅଛି, ମୁଁ ଏତେବେଳେ କହିଦେବି।
ହଁ, କୁହନ୍ତୁ, କୁହନ୍ତୁ।
ଆଚ୍ଛା ଦେଖନ୍ତୁ, ଯୋଉ ହେ ପେଟଟା କାହିଁ ନେଉଛୁ?
ସାରଙ୍କ ପେଟ ନୁହେଁ, ପେଟ।
ଯୋଉଠି ଟ୍ରବୁଲ ସେଇଟା ନେଇଯାଉଛୁ। ଆଚ୍ଛା, ମୋ କହିବା କଥା, ଯୋଉ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତିଟା କୋଉ ଜାଗାରେ ନ ହେଉଛି ମୋତେ କୁହନ୍ତୁ। କୋଉ ଡିପାର୍ଟମେଣ୍ଟ ଏମିତି ଗୋଟେ ଦେଖାନ୍ତୁ ଯୋଉଠି ଦୁର୍ନୀତି ହେଉନି। ଆପଣ ଜଙ୍ଗଲ ବିଭାଗକୁ ଯାଆନ୍ତୁ, ସେଠି ଦେଖିବେ ଚାରା ଗଛ ପାଇଁ ଦୁର୍ନୀତି ହେଉଥିବ। କୋଉଠି ଗଛ ନଥିବ, ଗଛ ଲଗେଇକିରି ପଇସା ଉଠେଇ ନେଇଯାଇଥିବେ। ହେ ହେ ହେ, ଇଏ କ'ଣ ଚାଲିଲାଣି?
ସାର୍, କ୍ଲୋଜ୍ ଯାଉଛି ଆପଣ।
ହଁ, ଆଉ ଏବେ ଗୋଟେ ଦେଖନ୍ତୁ, ଆମର ଖରାଦିନ ପାଇଁ ଜଳଛତ୍ର।
ଜଳଛତ୍ର।
ମାନେ ଜଳଛତ୍ର ଯୋଜନାରେ କେତେ ପଇସା କିଏ ନେଇଗଲେ ତାର ହିସାବ ନାହିଁ। ହାଣ୍ଡି ଚାରିଟା ଥୁଆ ହେଇଥିବ, ପାଣି କୋଉଥିରେ ଢାଳା ଥିବ, କିନ୍ତୁ ସେଥିରେ ସବୁ ଫଟୋ।
ମୋର ବା ଫାଇଦା ହେଲା। ଯୋଉ ତିନିଟା, ହଁ, ମୁଁ କହିଦେଉଛି, ଯୋଉ ତିନିଟା ହାଣ୍ଡି ଥିଲା, ଗୋଟାରେ ପାଣି, ଆଉ ସବୁଥିରେ ମୁଁ ବି ନିଜେ ବିକିଛି।
କ'ଣ?
ମୁଁ ସାର୍ ବିକିଛି, ବହୁତ ଫାଇଦା ହେଲା। ଏ ଯୋଉ ହାଣ୍ଡି ଗୁଡ଼ା ଥୋଇଦେଲେ, ରାତିରେ ମୁଁ ସେଥିରେ ବୋତଲ ପୁରେଇଲି।
ସାର୍, ଏଗୁଡ଼ା ମୁଁ ବଜେଇ ପାରିବି ମୋ ଚ୍ୟାନେଲରେ?
ବଢିଆ ହେଲା, ଏଟା ରେକର୍ଡିଂ ହେଲା, ସେ କାଳେ ମାନି ନଥାନ୍ତା।
ଭଲ ହବ ନା?
ଆଉ ମୁଁ ସେଇଆକୁ ଆଧାର କରିକି ତାକୁ ଆରେଷ୍ଟ କରିଦେବି। ହେ, ସେ ମରିଯିବ ବା।
ଏଟା କ'ଣ ଡଚ୍ କରିକି ନେଉଛି ବୋଧେ। ଓହୋ, କ୍ୟାମେରାଟା ଟିକେ ଏମିତି।
କ'ଣ ଡଚ୍? ତା ବେକକୁ ମୋଡ଼ି ସାରିଲା କୁକୁଡ଼ା ଭଳିଆ।
ଆପଣଙ୍କ ଫଟୋଟା ଟିକେ ଏମିତି ଦେଖାଯିବ।
ହଁ, ଫଟୋ ମୋର କ'ଣ, ମୁଁ ଏଇଠି ହିରୋ?
ନାଇଁ, ସାର୍, ଟିକେ ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ମୁଁ ବି ଭାରତୀୟ ନାଗରିକ, ମୋର କହିବାର ଅଧିକାର ଅଛି। ମୋ କହିବା କଥା ସାର୍ ଯେ ଯେଉଁ ଯଦି ଆମେ ମଦ ନ ବିକିବୁ, ତାହେଲେ ବରଯାତ୍ରୀ ଆଜିକାଲି ଯିବେ ନାହିଁ। କାରଣ ବର୍ତ୍ତମାନ ବରଯାତ୍ରୀ ଯିବାକୁ ହେଲେ ଘରୁଆକୁ ପ୍ରଥମେ ଖାଇବା ନୁହଁ, ବରଂ ମଦ ରଖିବାକୁ ପଡ଼ିବ। ମ ମ ମ ମଦ ମଦ ମଦ।
ବର୍ତ୍ତମାନ ସମୟରେ କୌଣସି ପ୍ରକାରେ ବେପାରୀଙ୍କି ଏବଂ ଖୁଚୁରା ମଦ ବ୍ୟବସାୟୀକି, ଚୋରା ମଦ ବ୍ୟବସାୟୀକି ମୁଁ ପରମିସନ ଦେଇପାରିବି ନାହିଁ।
ଆଜ୍ଞା, ଲେନ୍ସ ମାଗିଯିବ।
ଯାହାକୁ ଯୋଉଠି ପାଇବି, ଝଡ଼ାକୁ ଧରିଲା ଭଳିଆ ସମସ୍ତେ ଧରିକି ଝାଡ଼ିକିରି ଭିତରକୁ ନେଇଯିବି।
ନାଇଁ, ଯୋଉଠି
କେତେଟା ଲୋକଙ୍କୁ ଆପଣ ଆଣିଛନ୍ତି? ଆପଣ କେତେଟା ଲୋକଙ୍କୁ ଆଣିଛନ୍ତି? ଆପଣ କେବଳ ମୋରି ଉପରେ ଆପଣଙ୍କ ଦେଖନ୍ତୁ, ପ୍ରଶାସନ କିଭଳି ଭାବରେ ମୋ ଉପରେ ଅତ୍ୟାଚାର କରୁଛି। ଇଏ ବଡ଼ ବଡ଼ ଆହୁରି ମଦ ଦୋକାନ ଅଛି, ତାଙ୍କୁ କିଛି କହୁନାହାନ୍ତି। ଆମ ଗାଁ ସ୍କୁଲ ପାଖରେ ଗୋଟେ ମଦ ଦୋକାନ ଅଛି, ତାକୁ ପ୍ରଶ୍ରୟ ଦିଆହେଇଛି। କିନ୍ତୁ ମୁଁ ଲୁଚିକି କେଉଁ ବାର ମୂଳେ, କେଉଁ ଗାତ ଭିତରେ, କେଉଁ ମାନେ ମଶାଣି ଜଙ୍ଗଲରେ ମୁଁ ମଦ ରଖୁଛି। ମୋ ଏଭଳି ମଦ ବେପାରୀକୁ କେଉଁ ଭଳି ପ୍ରକାର ଅନ୍ୟାୟ କରାଯାଉଛି। ମୋତେ ଗଭର୍ଣ୍ଣମେଣ୍ଟ ସପୋର୍ଟ ନାହିଁ, ଗଭର୍ଣ୍ଣମେଣ୍ଟର ସପୋର୍ଟିଂ ନାହିଁ।
ଏ ବାପା, ଟିକେ ବନ୍ଦ କର, ବନ୍ଦ କର। ଆଚ୍ଛା ଭାଇ, ସରକାର ତ ମାନେ ସ୍ୱୀକୃତି ଦଉଛନ୍ତି, ଲାଇସେନ୍ସ ଦଉଛନ୍ତି ମଦ ଦୋକାନ କରିବା ପାଇଁ, ଆପଣ ଚୋରାରେ କାହିଁକି ବିକୁଛନ୍ତି? ଆପଣ ଗୋଟେ ଲାଇସେନ୍ସ କରିକି ବିକୁନାହାନ୍ତି ଗୋଟେ ମଦ ଦୋକାନ କରିକି?
ବାସ୍, ଏଇ କଥା ତାକୁ ପଚାରୁଥିଲି।
ଏଇଟା record ହଉନି।
ଶୁଣନ୍ତୁ, ଶୁଣନ୍ତୁ, ଆମର ଲାଇସେନ୍ସ ପାଇଁ ମୁଖ୍ୟତଃ ଦରକାର ହେଉଛି ସେତିକି ଟଙ୍କା ଥିବା ଦରକାର। ଆମର ଲଟେରୀ ଉଠୁଛି ଏବେ। ଜଣେ ମଦ ଦୋକାନ କରିବେ ଲଟେରୀ, 5 ଲକ୍ଷ ଟଙ୍କା ଆଗେ ଡିପୋଜିଟ୍ କରିବୁ, 3 ଲକ୍ଷ କରିବୁ, ଯଦି ନ ମିଳିଲା?
ଆରେ ମଦ
ମୁଁ 3 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ଦେବ?
ସାର୍, ସିଏ ବି ସତ କଥା କହୁଛି।
ତେଣୁ ମୋତେ କିଛି ବାପା କୁହ ନା, ମୁଁ ସିଧା ଝଡ଼ାକୁ ନେଇକିରି ଭିତରେ ପୁରେଇ ଦେଲେ ମୋ କାମ ସରିଲା, ମୁଁ ଯିବି। କାରଣ ମୁଁ ଅଲରେଡ଼ି ଫୋନ୍ କରି କହିଦେଇଛି ଆମ ଥାନାରେ ଆଉ ଆମ ଡିପାର୍ଟମେଣ୍ଟକୁ କହିଦେଇଛି ଯେ ମୁଁ ଆଜି ଗୋଟେ ବଡ଼ ଚୋରା ଖୁଚୁରା ମଦ ବ୍ୟବସାୟୀକି ଧରୁଛି।
ନାଇଁ, ଆପଣ ଯଦି ମୋତେ ଧରିବାକୁ ଚାହୁଁଛନ୍ତି, ଆଡ଼ୁ କଣ ଯଦି ଧରିବାକୁ ଚାହୁଁଛନ୍ତି, ଯେମିତି ଆମର ସଞ୍ଜୟ ତ ଜେଲରୁ ବାହାରିଲା ବେଳେ ଯେଉଁ ପ୍ରକାର ଲୋକ କୋଳାହଳ ଥିଲେ, 400 500 ଲୋକ ଡାକନ୍ତୁ, ମୋ ବେକରେ ଫୁଲମାଳ ପଡ଼ିବ, ମୁଁ ଭିତରକୁ ଯାଉଛି, ଚାରିଆଡ଼େ ନ୍ୟୁଜ୍ରେ ବାଜିବ ଯେ ମଦ ବେପାରୀ ଝଡ଼ା ଆରେଷ୍ଟ ହେଲା।
ହେ, ତୋତେ ଧରିଲା ବେଳେ କେହି ତୋ ନିଜ ମାଇପ ଆଗେ ଅନେଇବ ନା ତୋତେ? ତୋତେ ବାନ୍ଧିକିନା ତମ ଘର ଲୋକ ବା କହୁଛନ୍ତି ତାକୁ ନେଇଯା। ଡେରି ହେଲାଣି।
ସାର୍, କ'ଣ ମୋତେ ନେଇଯିବେ କହିଲେ? କ'ଣ ନେଇଯିବେ?
କାଇଁ ନେବିନି?
କାଇଁ ନେଇଯିବେ?
କାଇଁ ନେବିନି?
କାଇଁ ନେବେ କହୁନାହାନ୍ତି?
ମୁଁ ବା ଧରିଲି।
ନାଇଁ, ଶୁଣୁନାହାନ୍ତି, ଟିକେ ମୋ କଥା ଶୁଣନ୍ତୁ।
କ'ଣ?
ଆପଣ ଯୋଉ କଥାଟା ବର୍ତ୍ତମାନ କ୍ୟାମେରା ସାମ୍ନାରେ କହିଲେ, ମୁଁ ବଜେଇବି ତ?
ନା, ବଜେଇବ ମୁଁ ଗୋଟେ କଥା କହିଦେଉଛି, ଲାଷ୍ଟକୁ ସେଇଟା ବଜେଇଦେବ।
ହଁ, କୁହ।
ଦେଖନ୍ତୁ, ଯୋଉ ଯୋଉ କଥା ସବୁ ମୁଁ କହିଲି, ମୋର ଆକ୍ଚୁଆଲି ମାନସିକ ବିଭ୍ରାଟ ଘଟିଛି, ମୁଁ ଔଷଧ ଖାଉଥିଲି, ମୋ ମୁଣ୍ଡ ଠିକ୍ ନାହିଁ, ତେଣୁ ମୁଁ ଏକ ପାଗଳ। ଅସଲ କଥାଟି ହେଉଛି ଯେ ତମେ ଯଦି ଗୋଟେ ଅକଳିଆରେ ପଡ଼ିଗଲ, ଠିକ୍ କଥାଟା କହିବାକୁ ଯାଇକି ଯଦି ଅସୁବିଧାରେ ପଡ଼ିଗଲ, ତାହେଲେ ତୁମକୁ ଗୋଟେ ସୁବିଧା ଅଛି। ତୁମର ମାନସିକ ବିଭ୍ରାଟ ଘଟିଛି, ତମେ ପାଗଳ ବୋଲି କହିଦେଲେ ତୁମକୁ କ୍ଷମା ହେଇଯିବ। ସେଥିପାଇଁ ବେଳେବେଳେ ଅକଳିଆରେ ପଡ଼ିଲେ ଯେକୌଣସି ଲୋକ ସରକାରୀ ଚାକିରି କରିଥିବ, ସେ ଯଦି କହିଦେବ ମୁଁ ପାଗଳ, ତାହେଲେ ସବୁ କଥା ହେଇଯିବ ଗୋଳମାଳ।
ସାର୍, ଆପଣ କ୍ଷମା କରିଦେବେ କହିଲେ ନା? ତେଣୁ ମୁଁ ଯେଉଁ ଏତେ ବଡ଼ କାମ କରିଛି, ଆକ୍ଚୁଆଲି ମୁଁ ଜାଣିଶୁଣି କରୁନି। ମୁଁ ଆକ୍ଚୁଆଲି ମୋ ମାନସିକ ସ୍ତର ହରେଇଛି, ମୁଁ ବିବ୍ରତ ହେଇଯାଇଛି, ମୋ ମୁଣ୍ଡ କାମ ଦେଉନି, ମୁଁ ଗୋଟେ ପାଗଳ।
ହେ, ତୁ କ'ଣ ସରକାରୀ ଚାକିରି କରୁଛୁ? କହିଲା ମୁଁ ପାଗଳ। ଚାଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।